ସୁମନ, ଆ ଆ ମା ଆ। ଆଲୋ ଆଲୋ, ତୁ କଣ ଆଗୁଆ ମାଡି ପଳଉଛୁ? ତୁ କଣ ଆମ ଘର ବିଷୟରେ ଆଗରୁ ଜାଣିଛୁ ନା କଣ ବା?
ମା, ଆପଣ ଯେତେବେଳେ ବାପା ଘରକୁ ବୁଲିବାକୁ ଯାଆନ୍ତି, ଆପଣଙ୍କ ପୁଅ ମତେ ଲୁଚେଇକି ଘରକୁ ନେଇ ଆସନ୍ତି। ମୁଁ କୋଣ ଅନୁକୋଣ ସବୁ ଜାଣିଛି।
ଆଲୋ, ମୁଁ କାଇଁ ଚାରିଆଡେ ବେଙ୍ଗଳା ପକଉଛି ମୋ ପୁଅ କୁଆଡେ ଆରେଞ୍ଜ ମ୍ୟାରେଜ କରିଛି। ଆଚ୍ଛା ଯେ, ଚାଉଳ ଦେ। ଇଲ ହେ, ଇଏ କଣ ଆଇଲାଇନର କାଜଲ ଆଞ୍ଜୁଳାରେ ଆଣିଛି?
ଯୋଉ ଜିନିଷ ବେଶୀ ଉପକାରିତାରେ ଆସିବ ମୋର, ମୁଁ ସେଇ ଜିନିଷ ସାଙ୍ଗରେ ନେଇଯାଇଛି। ଚାଉଳ ଆଣି କଣ ଖେଚୁଡି କରି ତମକୁ ଖୁଆଇଥାନ୍ତି ନା କଣ? ଚାଲନ୍ତୁ ମା।
ଇଏ କିଏ? ଏଇ ବାୟାଣୀ, ତୁ କାଇଁ ବଇଛୁ ତଳେ?
ମୋ ନାଣ ପୁଟୁଳି ଦିଅ, ନହେଲେ ମୁଁ ଛାଡିବିନି।
ନନ୍ଦ ପୁଟୁଳି ବାହାଘର ଟୋଟାଲ 40 ଟଙ୍କା ହେଇଛି, ନନ୍ଦ ପୁଟୁଳି ମାଗୁଛି। ଗୋଟା ମାରିକିନା ପଳେଇଲାଣି ତାକୁ। ସୁମନା, ଆଇଲୁ। ଶୁଣୁ, ଏ ବାଡି ତାଙ୍କର, ଏ ବାଡି ଆମର। ଏଇ ଯୋଉ ପିଜୁଳି ଗଛ ଛାଇ ପଡୁଛି ଆମ ବାରିକୁ, ତାହେଲେ କାହାର ହେଲା?
ତାଙ୍କର ନା ତ ଆମର।
ତାହେଲେ ପିଜୁଳି କିଏ ଖାଇବ? ଆମେ ଖାଇବୁ ନା ସିଏ ଖାଇବେ?
ଆପଣ ତ ଖାଇବାକୁ ସବୁ ଖାଇ ଯାଉଛନ୍ତି, ପିଜୁଳିଟା ଛାଡିକି କଣ କରିବେ ଆଉ?
କେମିତି ସବୁ ଜିନିଷ ଚୋରି କରିବୁ, କଣ କରିବୁ, ତାର ଟ୍ରେନିଂ ତୁ ସନ୍ଧ୍ୟା 6ଟାରେ ଯୋଉ ଟ୍ୟୁସନ କରିବି ହେଲା। ସନ୍ଧ୍ୟା 6ଟାରେ ଗୋଟେ ଟ୍ୟୁସନ କ୍ଲାସ କରିବୁ, ଗୁଗୁଲ ମିଟରେ ଜଏନ୍ କରିବୁ ହେଲା।
ମା, ନୋଟ୍ସ ଲେଖିକି ରଖିଥିବେ, ଆପଣ ଟେଷ୍ଟ କରି ଜାଣିବେ କି ମୁଁ ଚୋରଣୀ ହେଲି ନା ହେଲିନି।
କାରଣ ତତେ ମୁଁ ଏ ବର୍ଷର ଆମ କଲୋନୀର ବେଷ୍ଟ ଚୋରଣୀ ଆୱାର୍ଡ ଦବାକୁ ଚାହୁଁଛି।
ୟେସ୍ ମା, ପିଜୁଳିଠୁ ଆରମ୍ଭ କରି ଛୁଇଁ ଯାଏ ସବୁ ଉଠେଇ ନେବା। Let's go.
ଜାଗ ଗ୍ରାହକ ଜାଗ, ଜାବି କରି ଚୋରି ମାଗ। କଣ ହେଲା? ମୁଣ୍ଡ କଣ ହେଉଛି?
ମା, ପଚାରୁଥିଲି କି ସଫାସଫି ହେଇନି, ଗୁହାଳଟି କାହାର?
ଗୁହାଳିଟି ତୋର, ଗୋବର ପଡିଛି, ଗୋଟେ ଦେଇ ଭାଙ୍ଗିକି ଗଡରେଜ ରଖିଦେ।
ମା, ଏମିତିଆ ଗାଈ ଗୁହାଳରେ ମୁଁ ରହିପାରିବିନି। ମୁଁ ନ ଆସିଲେ ମତେ ଆପଣ କାମ ବତେଇ ସାରିଲଣି।
ଆଲୋ, ଇଏ କି କାନ୍ଦ ଧଇଁ ପେଲୁଛି? ତୁ କାନ୍ଦ ନ ମାରୁଛୁ ମତେ କହୁନୁ, ତୋ ଆଖିରେ ଆଙ୍ଗୁଠି ଗେଞ୍ଜି ଦେବି।
ମୁଁ ଏଠି ରହିପାରିବିନି।
ସୁମନ।
ଆଜ୍ଞା।
ସୁମନ, ଖାଲି କଣ ଆଇଲୁ? ସେ ବାଲ୍ଟିଟା ଆଣିଲୁନି?
ସେ ବାଲ୍ଟିଟା ଫାଟି ଯାଇଛି।
ହେ, ଫଟା ବାଲ୍ଟି କଣ ହେଲା? ଆଡୁ ଅଳିଆ ପକିଆ ବେଶୀ ଫାଟିଗଲେ ତାକୁ ଲୁହା ଟିଣା ବାଲା ବିକିଦବା, ନେଇଆ।
ଚୋରି ହବ ଏଇଟା ମା।
ତତେ ବାବା ବେଷ୍ଟ ଚୋରଣୀ ଆୱାର୍ଡ ଦେବି, ତୁ ପାଇବୁ ନା ପାଇବୁନି?
ତାଙ୍କ ମଗଟା ବି ଚୋରି କରି ନେଇଯାଉଛି।
ଯା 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 ଯା। ଆଲୋ ହେ, ତୁ କଣ ସବୁବେଳେ ସଜ ହଉଛୁ?
ମା, ଆକ୍ଚୁଆଲି ମୁଁ ତାଙ୍କ ପାଇଁ ସଜାଉଥିଲି। ତାଙ୍କର ମନେ ପଡ଼ିଲା, ସିଏ କାହାନ୍ତି?
କିଏ କହନି?
ସିଏ ଯିଏ ମତେ ସାରା ଜୀବନ ପାଇଁ ମୋ ହାତକୁ ଧରିଥିଲେ।
ହଁ, ମୁଁ ଧରିଛି ବା ତା ହାତକୁ।
ନାଇଁ, ଏଇନା ନୁହେଁ, ଯିଏ ବେଦୀ ପାଖରୁ ମତେ ବାହା ହେଇ ମାଧରିକି ନେଇ ଆସିଲେ।
ଆଉ ମୁଁ ବା ତତେ ବେଦୀ ପାଖରୁ ନେଇକି ଆଇଛି।
ମା, ମୁଁ ମୋ ଘଇତାଙ୍କ କଥା ପଚାରୁଥିଲି।
ସିଏ ବା ଅଣ୍ଡରଗ୍ରାଉଣ୍ଡରେ ବଇଛି।
କାହା ଅଣ୍ଡରୱାର୍ଲଡରେ ପଇଛନ୍ତି?
ଅଣ୍ଡରଗ୍ରାଉଣ୍ଡ।
ଫୋର ଗ୍ରାଉଣ୍ଡ କୁ କେବେ ଆସିବେ ସେ?
ସିଏ ଯେବେ ଚାକିରି କରିବ, ତାକୁ ତୋର ତାର ଦେଖା କରେଇବି।
ଗୋଟେ ବେକାରିଆ ଟୋକା ସାଙ୍ଗରେ ମତେ ଆପଣ ମ୍ୟାରେଜ।
ଏ ହେ, ସେ ଖାଇବା ଟାଇମ ହେଲାଣି, ବାଇ ଆରେ।
କଣ ସେ ମୋ ଘଇତା ନା କୁକୁର? ଇଏ ନିଜ ଛୁଆ ନାଁରେ ଏମିତି କଥା କେମିତି କହିପାରୁଛି? ବେକାରିଆଟାକୁ ବାହା ହେଇଗଲି ମୁଁ।
ନାକଟା ମୋର କାହିଁ ଏତେ ଚେପା ହେଇଗଲା? ତୋର ସଜାଡି।
ମା, ହାପି ଭାଲେଣ୍ଟାଇନ୍ସ ଡେ ଆସିବା ଆଗରୁ ମୁଁ ଟିକେ ମୋ ଘଇତାଙ୍କୁ ଦେଖା କରିବାକୁ ଚାହୁଁଥିଲି।
ଆଜକୁ 3 ଘଣ୍ଟା ହେଇଗଲା ତୋ ବାହାଘର ହବାକୁ, ଏ ପର୍ଯ୍ୟନ୍ତ ମତେ ଗୋଟେ ନାତି ଦେଲୁଣି, ନାତୁଣୀ ଦେଲୁଣି। ମୁଁ ଗୋଟେ ବୁଢୀ ଲୋକ ଏଠି ଘରେ ସେମିତି ପଡି ରହିଛି।
ମା, ମୁଁ ତ ଏବେ ଯାଏ ମୋ ହଜବେଣ୍ଡଙ୍କର ମୁଖ ଦର୍ଶନ କରିନି। 3 ଘଣ୍ଟା ଭିତରେ ନାତି ଦେବି କେମିତି ଆପଣଙ୍କୁ?
ତାକୁ ତ ଭିଡିଓ କଲ୍ କରିଦଉନୁ ନହେଲେ।
ମା, ଭିଡିଓ କଲ୍ ନେଟୱାର୍କ ପାଉନି। ଟିକେ ତାଙ୍କ ଅଣ୍ଡରଗ୍ରାଉଣ୍ଡରୁ କାଢନ୍ତୁ, ମୁଁ ଟିକେ I will go to the theatres.
କୋଉଠି ଯିବୁ କଣ ଟିକେ?
ଫିଲ୍ମ ହଲ୍ ଦେଖିବାକୁ ଯିବି ଗୋଟେ ଫିଲ୍ମ ତାଙ୍କ ସହିତ।
ମୁଁ ଯିବି ତମ ସହିତ, ମତେ ଆଗ ପଇସାରେ କିଏ ପିବି।
ନାଇଁ ମା, ସେଟା ଭାଲେଣ୍ଟାଇନ ସ୍ପେଶାଲ ଫିଲ୍ମ, ବର ବଧୁ। ତାଙ୍କ ଭଳିଆ ବର, ମୋ ଭଳିଆ ବଧୁ ପାଇଁ ସେ ଫିଲ୍ମଟା।
ଇଲୋ, ସେଥିରେ ବା ଶିବାନୀକୁ ଶୈଳେନ୍ଦ୍ର ଅଛନ୍ତି।
ସେଥିରେ ସୁଭାଶିଷକୁ ଜୟଶ୍ରୀ ବି ଅଛନ୍ତି।
ହଁ।
ସୂର୍ଯ୍ୟମୟୀକୁ ଦେଖିବନି?
ସେ ଗୋଟା ମାନେ ଭଲ, ଚାଲ ଯିବା ଦେଖିବାକୁ।
ତମର ମୋର ଆଉ ତମ ହଜବେଣ୍ଡ ଆସିବେ କି? ମାନେ ମୋ ଶ୍ୱଶୁର। ଭଲ କଣ ଲାଜ କଲଣି। ମୁଁ ଟିକେଟ ବୁକିଂ କରୁଛି, ଆପଣ ପଛରେ ଅଟୋ ନେଇକି ଆସନ୍ତୁ। ମୋ ହଜବେଣ୍ଡକୁ ଅଣ୍ଡରଗ୍ରାଉଣ୍ଡରୁ କାଢିକି ଆଣିବ, ଓକେ ମା?
ହଁ, ଫେବୃଆରୀ 13ରୁ ସମେତ ଯିବ ଦେଖିବାକୁ। ଆଉ 14 ତାରିଖ ଯେତିକି ସବୁ ଯୋଡି ଯାଉଳି ଅଛ, ସମେତ ଯିବ ଦେଖିବାକୁ ନିକଟସ୍ଥ ପ୍ରେକ୍ଷାଳୟ ବାରାବାଦୁ। କୁନି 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 କୁନି।
କୁନି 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 କୁନି।